ରହିଛି।
ବାତ୍ୟା ମୋନ୍ଥା ପ୍ରଭାବରେ ଓଡ଼ିଶାର 8 ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ଅଛି। ରେଡ୍ ଜୋନ୍ରେ ଅଛି ଏହି 8 ଜିଲ୍ଲା। ଏହି ଜିଲ୍ଲା ଉପରେ ବିଶେଷ ଭାବେ ନଜର ରଖାଯାଇଥିବା ବେଳେ ସବୁ ଜିଲ୍ଲାକୁ ଆଲର୍ଟ କରାଯାଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମାଲକାନଗିରି ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇପାରେ। ଅନ୍ୟ 7 ଜିଲ୍ଲା ଭିତରେ ଅଛି କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଓ କଳାହାଣ୍ଡି। ଯେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହେବ ସେଇ ସେଇ ଜିଲ୍ଲାରେ ଆଗୁଆ ପ୍ରସ୍ତୁତି କରାଯାଇଛି। ବାତ୍ୟାକୁ ନିର୍ଣ୍ଣାୟକ ଭାବେ ପରାସ୍ତ କରିବାକୁ ଯୋଜନା ହୋଇଛି। ଆଜି ସକାଳୁ ମାନବ ଏବଂ ପ୍ରାଣୀ ସମ୍ପଦ ସ୍ଥାନାନ୍ତର ଆରମ୍ଭ ହୋଇଯିବ। ଅପରାହ୍ନ 5ଟା ସୁଦ୍ଧା ସ୍ଥାନାନ୍ତର ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜିଠୁ 31 ଯାଏ ସମୁଦ୍ରରେ କେହି ନ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମୁଦ୍ରକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। 30 ଯାଏ ବାତ୍ୟାର ପ୍ରଭାବ ଅଧିକ ରହିବ। ଦୁର୍ବଳ ଅଞ୍ଚଳରେ 28 ଓ 29ରେ ସର୍ବାଧିକ ପ୍ରଭାବ ରହିପାରେ। ରାସନ, ରିଲିଫ, ପାନୀୟ ଜଳ ପ୍ରସ୍ତୁତ ରଖାଯାଇଛି। ତା ସହିତ ଔଷଧ ମଧ୍ୟ ଯଥେଷ୍ଟ ମହଜୁଦ ରଖାଯାଇଥିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି। ବିଦ୍ୟୁତ ଯୋଗାଣର ବିକଳ୍ପ ବ୍ୟବସ୍ଥା କରାଯାଇଛି। ମେଡିକାଲ ରିଲିଫ କେନ୍ଦ୍ରରେ ବିଦ୍ୟୁତ ଯୋଗାଣକୁ ଗୁରୁତ୍ୱ ଦିଆଯାଇଛି। ରାସ୍ତା ଅବରୋଧ ହଟାଇବାକୁ ଅତ୍ୟାଧୁନିକ ଯନ୍ତ୍ରପାତି ମଧ୍ୟ ବ୍ୟବସ୍ଥା କରାଯାଇଛି। ଅତ୍ୟାବଶ୍ୟକୀୟ ସାମଗ୍ରୀର କଳାବଜାରୀ କଲେ ପ୍ରଶାସନ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି।
ବର୍ଷାର ମାତ୍ରା କମ୍ ହେଲେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଯେତେ ସଂଖ୍ୟକ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଆବଶ୍ୟକ ପଡ଼ିପାରେ, ସେତିକି ପର୍ଯ୍ୟାପ୍ତ ଜାଗା ଆମ ପାଖରେ ମହଜୁଦ ଅଛି। ଦାନା ସମୟରେ ଆମେ 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରିଥିଲୁ। ତେଣୁ relief centre, flood relief, cyclone relief, ଏଟା ଗୋଟେ ବିଷୟ ରେଡି ହେଇକରି ଅଛି। ସ୍କୁଲମାନଙ୍କୁ ମଧ୍ୟ ଷ୍ଟାଣ୍ଡ ବାଇ ରଖାଯାଇଛି। ଆବଶ୍ୟକ ପଡ଼ିଲେ ସ୍କୁଲ ମାନେ ମଧ୍ୟ ବ୍ୟବହାର ହେବ, କମ୍ୟୁନିଟି ସେଣ୍ଟର ମାନେ ବ୍ୟବହାର ହେବ। ତେଣୁ ଆଜି ଦିନରେ ଯେତେ ଲୋକ ସ୍ଥାନାନ୍ତରିତ ହୁଅନ୍ତୁ, ସେମାନଙ୍କୁ ସୁରକ୍ଷିତ ଜାଗାରେ ରଖିବା ଏବଂ ସେମାନଙ୍କର ସବୁ ଯତ୍ନ ନେବା, ଖାଇବା ପିଇବା ସହିତ ଡାକ୍ତର ଚିକିତ୍ସା ସହିତ କିଛି ଅସୁବିଧା ନାହିଁ।
ଯାହାକୁ ସିଫ୍ଟ କରିବାର ଅଛି କିମ୍ବା ଯେଉଁଟା ପ୍ରେଗନେଣ୍ଟ ୱିମେନ୍ ମାନଙ୍କୁ ପିଏଚସି କି ସିଏଚସିରେ ଆଣିବା କଥା ଆଣିବାର ଅଛି, 5ଟା ସମୟ ସନ୍ଧ୍ୟା ସୁଦ୍ଧା ଶେଷ ହେଇଯିବା କଥା, କାହିଁକି ତାପରେ ଆମ ପାଖରେ ସମୟ ରହିବ ନାହିଁ। ଆଉ 5ଟା ପରେ ଆଉ ଥରେ ଆମେ କେଉଁ ଷ୍ଟକ୍ ଟେକିଂ କରିବୁ। ସିଫ୍ଟିଂ ଆରମ୍ଭ ହେଲେ ଲୋକ ଯେଉଁଠି ସିଫ୍ଟ ହେବେ ସେଠି ଖାଇବା ପିଇବାର ବ୍ୟବସ୍ଥା କରାଯିବ। ସେମିତି ଯଦି ମାନେ ପଶୁ ସମ୍ପଦ ବି ସିଫ୍ଟ ହେବେ, ଆପଣ ଜାଣିଛନ୍ତି ଆମର ସାଇକ୍ଲୋନ୍ ସେଲ୍ଟର ଯାହା ହେଇଛି ତାର ତଳେ ରଖାହେଇଛି ପଶୁ ସମ୍ପଦ ପାଇଁ, ସେଠି ତାଙ୍କୁ ମଧ୍ୟ ଫୁଡର ବ୍ୟବସ୍ଥା କରାଯାଇଛି। ତାପରେ ଆମେ ବ୍ୟବସ୍ଥା କରିବୁ ଯେଉଁଠି ସିଫ୍ଟ କରିବା ଦରକାର ନାହିଁ, କିନ୍ତୁ ଆଉ ସେଠି ଆମର ଏଇଟା କ୍ୟାଟଲ ଫିଡ୍ ଦେବାର ଆବଶ୍ୟକତା ରହିଛି, ସେଠି ମଧ୍ୟ ପଠାଯିବ। ସେମିତି ଗାଁରେ ବି ଯଦି ଖାଦ୍ୟ ଦେବାର ଆବଶ୍ୟକତା ଅଛି ସେଟା ପଠାଯିବ। ଯେଉଁମାନେ ସିଫ୍ଟ କରିବା ଦରକାର ସେମାନେ ସିଫ୍ଟ ହେଇଯିବେ, ସେଠି ଦିଆଯିବ। ଯେଉଁମାନଙ୍କ ସିଫ୍ଟ କରିବା ଦରକାର ନାହିଁ କିନ୍ତୁ ସେଠି ତାଙ୍କୁ ଖାଇବା ଦେବାର ଆବଶ୍ୟକତା ପଡୁଛି, କାହିଁକି ସେମାନେ କରିପାରିବେ ନାହିଁ, ସେଟା ମଧ୍ୟ ଦିଆଯିବ।
ରାଜ୍ୟ ସରକାର ପ୍ରସ୍ତୁତ ଥିବା କଥା ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏସ୍ଆରସି ମଧ୍ୟ ସ୍ଥାନାନ୍ତର ପ୍ରକ୍ରିୟା ନେଇକି ସୁନିଶ୍ଚିତ ପଦକ୍ଷେପ ନିଆଯାଉଥିବା କଥା ସୂଚନା ଦେଇଛନ୍ତି। ସହଯୋଗୀ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମହେଶ, ବାତ୍ୟାର ବର୍ତ୍ତମାନ ରୂପ ନେଇସାରିଛି ମୋନ୍ଥା। ଭୀଷଣ ବାତ୍ୟାର ଆସନ୍ତାକାଲି ରୂପ ନେବାକୁ ଯାଉଛି। ଆଜିଠାରୁ ପ୍ରଭାବ ପରିଲକ୍ଷିତ ହେବ ବିଭିନ୍ନ ଅଞ୍ଚଳରେ, ଯେଉଁ ନେଇକି ପାଣିପାଗ ବିଜ୍ଞାନ କେନ୍ଦ୍ର କହିସାରିଛି। ଏଥିପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି 8ଟି ରେଡ୍ ଜୋନ୍ ପାଇଁ କେମିତି କ'ଣ?
ଏଇ ଯୋଉ ବିଭିନ୍ନ ଯୋଉମାନେ ଥିବେ ପ୍ରଭାବିତ ଯୋଉ ଜିଲ୍ଲା ରହିଛି ସେ ଜାଗାରେ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଅନ୍ୟପକ୍ଷରେ ଜିଲ୍ଲା ସମସ୍ତ ଯୋଉ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ମଧ୍ୟ ଗତକାଲି ରାଜସ୍ୱ ମନ୍ତ୍ରୀ ଆଲୋଚନା କରିଛନ୍ତି, ସେମାନେ ଜିଲ୍ଲା ସ୍ତରରେ କିଭଳି ଭାବରେ ପ୍ରସ୍ତୁତ ହେଇକି ରହିଛନ୍ତି ଏବଂ ଯୋଉମାନଙ୍କୁ ସ୍ଥାନାନ୍ତର କରାଯିବ ସେମାନଙ୍କୁ ଯୋଉ ଖାଦ୍ୟ ପାନୀୟ ଏସବୁ ବ୍ୟବସ୍ଥା କରାଯିବ ଏବଂ ସମ୍ଭାବ୍ୟ ବାତ୍ୟାର ସଫଳ ମୁକାବିଲା ପାଇଁ କି ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିବା କଥା ଗତକାଲି କହିଥିଲେ ରାଜସ୍ୱ ମନ୍ତ୍ରୀ। ଏବଂ ଯେହେତୁ 30 ତାରିଖ ପର୍ଯ୍ୟନ୍ତ ଏଇ ଯୋଉ ବ୍ୟବସ୍ଥା କରାଯାଇଛି, ତେଣୁ ସମସ୍ତ ଜିଲ୍ଲା ଯୋଉ ସରକାରୀ କର୍ମଚାରୀ ଯୋଉମାନେ ରହିଛନ୍ତି ସେମାନେ ମଧ୍ୟ କିଭଳି ସଜାଗ ରହିବେ ସେ ନେଇକି ମଧ୍ୟ ସରକାର ଆଲର୍ଟ କରିଛନ୍ତି। ଏବଂ ଚାଷୀ କ୍ଷେତ୍ରଠୁ ନେଇ ବା ଚାଷ କ୍ଷେତ୍ରକୁ ମଧ୍ୟ ଯୋଉ ଆଡଭାଇଜରୀ ଯୋଉ ଜାରି କରାଯାଇଛି ତାକୁ ଜିଲ୍ଲାପାଳ ମାନେ ଜିଲ୍ଲା ସ୍ତରରେ ତାକୁ ମନିଟରିଂ କରିବେ। ଏବଂ ସାଧାରଣତଃ କୁହାଯିବ ଯେ ବାତ୍ୟା ପ୍ରଭାବରେ ଯେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଥାଏ ଏବଂ ୟାକୁ ଦୃଷ୍ଟିରେ ରଖିକି ସମସ୍ତ ପାହାଡ଼ିଆ ଅଞ୍ଚଳକୁ ଚିହ୍ନଟ କରିକି ପ୍ରତିଷେଧମୂଳକ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯେଉଁଠି ପଥର ଖସିବାର ଚାନ୍ସେସ୍ ଅଛି ସେ ଜାଗାରେ 3 ଦିନ ପର୍ଯ୍ୟନ୍ତ ଲୋକେ ଘରୁ ନ ବାହାରିବା ପାଇଁ ମଧ୍ୟ ସଚେତନ କରାଯାଉଛି। ଏବଂ ସବୁ ଡାକ୍ତରଖାନା, ରିଲିଫ ସେଣ୍ଟର ଏବଂ ଅତିରିକ୍ତ ଯୋଉ ଶକ୍ତି ଯୋଗାଇବା ପାଇଁ ଯୋଉ ବ୍ୟବସ୍ଥା କରାଯାଇଛି ଏବଂ ଗଛ ପଡ଼ିବା ଭଳି ସମସ୍ୟା ପାଇଁ ବନ ବିଭାଗ ପକ୍ଷରୁ ସମସ୍ତ ମେସିନ ସହ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଏବଂ ସମସ୍ତ ବିଭାଗ, ଜିଲ୍ଲା ପ୍ରଶାସନ ଏବଂ ପଞ୍ଚାୟତ ପ୍ରଶାସନ ସମସ୍ତେ ମୁକାବିଲା ପାଇଁ ମଧ୍ୟ ପ୍ରସ୍ତୁତ ରହିଥିବା କଥା କହିଛନ୍ତି। ଠିକ ସେଭଳି ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ଯିବା ପାଇଁ ବାରଣ କରାଯାଇଛି ଏବଂ ସେମାନେ ସବୁ ମତ୍ସ୍ୟଜୀବୀ ସ୍ଥଳଭାଗକୁ ଆସି ଯାଇସାରିଛନ୍ତି ଏବଂ ଯଦି କେହି ରହିଯାଇଥାଏ ତାହେଲେ ତାର ତଦାରଖ ପୋଲିସ କରାଯିବା ନେଇକି କୁହାଯାଇଛି। ଏବଂ ଏଇ ଯୋଉ 4 ଦିନ ପର୍ଯ୍ୟନ୍ତ ଯୋଉ ପର୍ଯ୍ୟଟକ ଯୋଉମାନେ ହୋଟେଲରେ ଥିବେ ସେମାନଙ୍କୁ ହୋଟେଲରୁ ନ ବାହାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ନିହାତି, ତାମାନେ ସ୍ଥାନାନ୍ତର ସହିତ ସେମାନେ କିପରି ସୁରକ୍ଷିତ ରହିବେ ସେ ନେଇକି ବିଶେଷ ଭାବରେ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ ଏବଂ ଆଜିଠାରୁ ଏ ପୁରା ପ୍ରକ୍ରିୟା ଆରମ୍ଭ ହୋଇଯିବ। ଧନ୍ୟବାଦ ମହେଶ ସବିଶେଷ ତଥ୍ୟ ପାଇଁ। ବାତ୍ୟା ମୋନ୍ଥା ଏବଂ ତାର ଗତିପଥକୁ।